Example 16, find the following product using appropriate identity. First ନମ୍ବରଟା ଅଛି x plus 3 into x plus 3। ଦେଖ, x plus 3 ଯାହା ଲେଖା ହେଇଛି ସେମ୍ ଜିନିଷ ହିଁ ଲେଖା ହେଇଛି। ଗୋଟେ ଜିନିଷକୁ ଦୁଇଥର ମଲ୍ଟିପ୍ଲାଏ କରିବା, ତା ଅର୍ଥ ତ କ'ଣ? ତାର ସ୍କୋୟାର କି ନାହିଁ? ତାମାନେ ଏଇଟା କେଉଁ ଆଇଡେଣ୍ଟିଟି ହେଇପାରିବ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଭଳିଆ ହେଲା। ସେଟା କ'ଣ ପକେଇବା ଆମେ? A square plus 2ab plus b square, ଯେଉଁଠିକି a equal to x, b equal to 3। ଏଇଟା ଏ, ଏଇଟା ବି। ତେଣୁ ଏ ଜାଗାରେ ଏକ୍ସ ପକେଇବା, ବି ଜାଗାରେ ଥ୍ରୀ ପକେଇବା। ଏ ଜାଗାରେ ପକେଇବା ଏକ୍ସ, ଏକ୍ସର square, two into a into b, x into three plus b square, b ମାନେ ଥ୍ରୀ, ଥ୍ରୀର ସ୍କୋୟାର। ତ ଏଇଟା ହେବ x square plus two x into three, two three za six, six into x, six x plus nine। ଏଇଟା ହେଇଗଲା ଏକ୍ସପାଣ୍ଡ ବା ଆପ୍ରୋପ୍ରିଏଟ୍ ପ୍ରପର୍ଟି। ଦେଖିବା ନେକ୍ସଟ, ଦେଖିବା ସେକେଣ୍ଡ ନମ୍ବରଟା, x minus three into x plus five। ଏଠି ଦୁଇଟା ଯେଉଁ ଅଛି, ଗୋଟେ ବାଇନୋମିଆଲ, ଏଠି ଗୋଟେ ବାଇନୋମିଆଲ ରହିଲା। ଏଠି ଏକ୍ସ, ଏଠି ଏକ୍ସ, ଫାର୍ଷ୍ଟ ଦୁଇଟା ସେମ୍ ରହିଲା। ସେକେଣ୍ଡରେ ଏଠି ମାଇନସ୍ ଥ୍ରୀ ରହିଲା, ଏଠି ଫାଇଭ୍ ରହିଲା, ଏଇଟା ଅଲଗା ରହିଲା। କେଉଁ ଆଇଡେଣ୍ଟିଟି? ଫାର୍ଷ୍ଟ ଦୁଇଟା ନମ୍ବର ମଲ୍ଟିପ୍ଲାଏ ହେଇଥିବ, ଫାର୍ଷ୍ଟ ଦୁଇଟା ସେମ୍ ଥିବ, ସେକେଣ୍ଡଟା ଅଲଗା ଥିବ, ସେଇଟା ହେଉଛି ସେକେଣ୍ଡ ଆଇଡେଣ୍ଟିଟି। ଏଠି ଫାର୍ଷ୍ଟ ଦୁଇଟା ସେମ୍ ରହିଲା, ଫୋର୍ଥ ଆଇଡେଣ୍ଟିଟି, ସେକେଣ୍ଡଟା ଅଲଗା ରହିଲା, କିନ୍ତୁ ଏଇଠି ପ୍ଲସ୍ ପ୍ଲସ୍ ରହିବ। ତେଣୁ ଆମେ ତାକୁ ପ୍ଲସ୍ ଭାବରେ ଲେଖିଦା। ଫାର୍ଷ୍ଟଟା ସମାନ ରହିବ, ସେକେଣ୍ଡଟା ଅଲଗା ରହିବ। ତ ୟାକୁ ଲେଖିବ, ପ୍ଲସ୍ କରିକି ଲେଖିଦା। ତ କ'ଣ କରିବା ଆମେ? X plus minus three into x plus five। ତାହେଲେ ଏଇଟା ଫାର୍ଷ୍ଟଟା ଏକ୍ସକୁ ଏକ୍ସ ରହିଲା, ଏକ୍ସ ଇକ୍ୱାଲ୍ ଟୁ ଏକ୍ସ ରହିଲା। ତାହେଲେ ଏ ରହିଲା ମାଇନସ୍ ଥ୍ରୀ, ବି ରହିଲା ଫାଇଭ୍। ଏଇଟା କେଉଁ ଫର୍ମର ଅଛି? ଆଇଡେଣ୍ଟିଟି ଫୋର୍ର ଅଛି। X plus a into x plus b, identity ଫୋର୍ଟା। ତାକୁ ଏକ୍ସପାଣ୍ଡ କଲେ କ'ଣ ମିଳୁଛି? X square a plus b into x plus a into b, a plus b, a into b। ଏଠି ଏକ୍ସ ରହିବ। ତେଣୁ ଏକ୍ସ ମାନେ ଏକ୍ସ, ଫାର୍ଷ୍ଟଟାରେ ଏକ୍ସ ଜାଗାରେ ଏକ୍ସ ହିଁ ଅଛି। ତେଣୁ ଏକ୍ସ ସ୍କୋୟାର, ଏ ଜାଗାରେ ମାଇନସ୍ ଥ୍ରୀ ଅଛି, ବି ଜାଗାରେ ଫାଇଭ୍ ଅଛି, ଇଣ୍ଟୁ ଏକ୍ସ, ଏକ୍ସ ଜାଗାରେ ଏକ୍ସ ହିଁ ଅଛି, a into b, minus three into five। ତ ଏଇଟା ହେଇଗଲା x square, minus three plus five ହେଲା plus two into x, directly କରୁଛି, two x minus three into five minus 15। ଇଏ ହେଇଗଲା ଏକ୍ସପାଣ୍ଡ। ଏକ୍ଜାମ୍ପଲ୍ 16। ତାପରେ example 17, evaluate 105 into 106 using identity. 105, 105 into 106। ଦେଖ, ଆମେ ତାକୁ କ'ଣ କରିବା ନା ଗୋଟେ ଫିକ୍ସ ନମ୍ବର କରିବା। 100ରୁ ଇଏ ଯେତିକି ଅଧିକା, 100ରୁ ଇଏ ବି ସିକ୍ସ ଅଧିକା, 100ରୁ ଇଏ ଫାଇଭ୍ ଅଧିକା, 100ରୁ ଇଏ ସିକ୍ସ ଅଧିକା। ତେଣୁ ଇଏ କ'ଣ ହେଲା? ଏଇଟା ହେଲା x plus a into x plus b। First ଦୁଇଟା ସେମ୍ ରହିଲା ନା ନାହିଁ? ତେଣୁ ଏଇଟା ନେଇଗଲେ ଫାର୍ଷ୍ଟ ଦୁଇଟା ସମାନ ରହିଲା, ସେକେଣ୍ଡଟା ଅଲଗା ରହିଲା, ମାନେ identity four, x plus a into x plus b। ତାକୁ ଯଦି ଆମେ ଓପେନ୍ କରିବା, x square plus a plus b into x plus a into b, ଯେଉଁଠିକି ଏକ୍ସ ଜାଗାରେ ଅଛି 100, ଏଇଟା ଲେଖିବ, ଏ ଜାଗାରେ ଅଛି ଫାଇଭ୍, ବି ଜାଗାରେ ଅଛି ସିକ୍ସ। ତେଣୁ ଏକ୍ସ ଜାଗାରେ ଅଛି 100, 100ର ସ୍କୋୟାର, ଏ ଜାଗାରେ ଅଛି ଫାଇଭ୍, ବି ଜାଗାରେ ଅଛି six, five plus six into x ମାନେ ଲେଖିବ 100 plus a into b, five into six। 100ର square, ଚାରିଟା zero, 10,000, five plus six 11, 11 into 100, 1100, plus five into six 30। ତାପରେ ତିନିଟା ପ୍ଲସ୍ କରିଦେବ, 1130, 1130, ତାକୁ ପ୍ଲସ୍ କରିଦେବ। ଏକ୍ଜାମ୍ପଲ୍ 17। ନେକ୍ସଟ ଆସିବା ଏକ୍ଜାମ୍ପଲ୍ 18। ଏକ୍ଜାମ୍ପଲ୍ 18 ଏଇଟା କରିଛନ୍ତି ଆମେ ସବୁ। ଏଠି ଦେଖ, 49 a square plus 70 ab plus 25 b square। ନିଶ୍ଚିତ ରୂପେ ଏଇଟା ଯେହେତୁ ଏ ସ୍କୋୟାର ଅଛି, ଏଇଟା କିଛି କାହାର ଗୋଟେ ସ୍କୋୟାର, ଏଇଟା କାହାର ଗୋଟେ ସ୍କୋୟାର, ମଝିରେ ଟୁ ଏ ବି। ଏଇଟା ନିଶ୍ଚିତ, ଏଇଟା ପ୍ଲସ୍ ଅଛି ମାନେ a plus b whole square ହେଇଥିବ ଏଇଟା। 49, ଏଇଟା ମୁଁ ଭାଙ୍ଗି ସେଭେନ୍ ଏର ହୋଲ୍ ସ୍କୋୟାର, ଏଇଟା ଛାଡ଼ିଦେଲି, two into a into b ଏଠି ଲେଖି ଛାଡ଼ିଦେଲି। 25 ବିଟା ମୁଁ ଲେଖି ଫାଇଭ୍ ବିର ହୋଲ୍ ସ୍କୋୟାର। ମାନେ ଏ ଜାଗାରେ ରହିଲା ସେଭେନ୍ ଏ, ବି ଜାଗାରେ ରହିଲା ଫାଇଭ୍ ବି। ତେଣୁ ଟୁ ଏ ବି ଯେଉଁ ଏଠି ଲେଖିବା ସେଭେନ୍ ଏ, ଏଠି ଲେଖିବା ଫାଇଭ୍ ବି। ତାକୁ ଟିକେ ଚେକ୍ କରିଦେବା। Two seven za 14, 14 five za 70, ଠିକ୍ ଅଛି। ଏ ଇଣ୍ଟୁ ବି ଏ ବି, ତାହେଲେ ଆମର ଠିକ୍ ଅଛି। ତେଣୁ ଏଇଟା କେଉଁ ଆଇଡେଣ୍ଟିଟି ରହିଛି? A square plus two ab Plus b square, ଯେଉଁଟାକି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଆଇଡେଣ୍ଟିଟିରେ ରହିଛି। ବା ତାକୁ ଫ୍ୟାକ୍ଟରାଇଜ୍ କରିବାକୁ ଅଛି। ଫ୍ୟାକ୍ଟରାଇଜ୍ ମାନେ ଏମିତି ବାହାର କରିବ। ଏଇଟା ଥିଲା, ଏକ୍ସପାଣ୍ଡ କରୁଥିଲେ, ଏବେ ଏକ୍ସପାଣ୍ଡ ଦେଇଦେଇଛି, ଆମେ ଫ୍ୟାକ୍ଟରାଇଜ୍ କରି ଲେଖିବା। ତ ଏଠି ଏ ମାନେ ଅଛି 7a ଫାର୍ଷ୍ଟଟା, ବି ମାନେ ଅଛି 5b। ଏଇଟା ଏ ଅଛି, ଏଇଟା ବି ଅଛି। ତେଣୁ ଏ ଜାଗାରେ ଲେଖିଦେବା ଆମେ 7a, ବି ଜାଗାରେ ଲେଖିଦେବା କେତେ? 5b ର କ'ଣ ହୋଲ୍ ସ୍କୋୟାର। ଫ୍ୟାକ୍ଟରାଇଜ୍ ମାନେ ମଲ୍ଟିପ୍ଲାଏ ହେଇ ରହିବ। ହୋଲ୍ ସ୍କୋୟାର ମାନେ ଦୁଇଥର ମଲ୍ଟିପ୍ଲାଏ କରିଦେବ, 7a plus 5b ହେଲା। ଫ୍ୟାକ୍ଟରାଇଜ୍ ମାନେ ଏମିତି ମଲ୍ଟିପ୍ଲାଏ ହେଇ ହେଇ ରହିବ, ବ୍ରାକେଟ୍ ହେଇକି ହେଇଗଲା ଫ୍ୟାକ୍ଟରାଇଜ୍। ସେକେଣ୍ଡ ନମ୍ବରଟା 25 by 4 x square, 25 by 4 x square minus y square by 9, y square by 9। ଏଇଟା କାହାର ହୋଲ୍ ସ୍କୋୟାର ହେଉଛି ଦେଖିଲ। 25 ବାଇ 4ଟା 5 ବାଇ 2, ଏକ୍ସଟା ଏକ୍ସର 5 by 2 by ଏକ୍ସର whole square minus y ସ୍କୋୟାରଟା ୱାଇର ହୋଲ୍ ସ୍କୋୟାର, ନାଇନ୍ଟା ଥ୍ରୀର ହୋଲ୍ ସ୍କୋୟାର ହେବ, ୱାଇ ବାଇ ଥ୍ରୀର ହୋଲ୍ ସ୍କୋୟାର। ତେଣୁ ଏଇଟା ହେଇଗଲା ଏଇଟା ଗୋଟେ ନମ୍ବର ରହିଲା, ଏଠି ଗୋଟେ ନମ୍ବର ରହିଲା, ଏଇଟା ସ୍କୋୟାର ରହିଲା, ଏଇଟା ସ୍କୋୟାର ରହିଲା, ମଝିରେ ମାଇନସ୍ ରହିଲା। ତାମାନେ ଏଇଟା ଆଇଡେଣ୍ଟିଟି ଅଛି a square minus b square, ସେଇ ଆଇଡେଣ୍ଟିଟିରେ ଅଛି। ତାକୁ ଯଦି ଫର୍ମୁଲା କ'ଣ? A minus b into a plus b ହେଲା। ଆମେ ପଢ଼ିଛେ x plus x square minus y square, x minus y into x plus y। A square minus b square ପଢ଼ିବା ଯାହା, x square minus y square କରିବା ବି ସେଇଆ। ତମେ ଯେଉଁ ଆଇଡେଣ୍ଟିଟି ଗୁଡ଼ା ମୁଁ ଦେଲି, ଏକ୍ସରେ ଦେଲି, ଏକ୍ସ ପ୍ଲସ୍ ୱାଇ ଦେଲି, ତମେ ଏ ପ୍ଲସ୍ ବି କରିକି ବି କରିପାରିବ। ତେଣୁ x a minus b into a plus b। A ମାନେ ଫାର୍ଷ୍ଟଟାରେ କ'ଣ ଅଛି? 5 by 2 x। B ମାନେ ୱାଇ ବାଇ ଥ୍ରୀ। ତେଣୁ ଏଇଟା ପୁଟ୍ କର, 5 by 2 x minus y by 3, 5 by 2 x plus y by 3। Factorize ହେଇକି ରହିଗଲା। ବେଳେବେଳେ ଏଇଟା ଦେଇଥିବ, ତାକୁ ଓପେନ୍ କଲେ ଡାଇରେକ୍ଟ ଏଇଟା ଲେଖିବ। ଏଇଟା ଫ୍ୟାକ୍ଟରାଇଜ୍ କରି ଦେଇଥିଲା, ତାକୁ ଓପେନ୍ କରି ଲେଖିବ। ଏବେ ଓପେନ୍ କରିକି ଦେଇଛି, ତାକୁ ଆମେ ଫ୍ୟାକ୍ଟରାଇଜ୍ କରି ଲେଖିବା।